ଓମ୍ ଗୁରୁଭ୍ୟୋ ନମଃ। ବ୍ରହ୍ମଜ୍ଞାନ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେନୋପନିଷଦର ତୃତୀୟ ମନ୍ତ୍ରକୁ ମାଧ୍ୟମ କରି ସ୍ୱାଧ୍ୟାୟ କରିବା। ଆଜିର ଚର୍ଚ୍ଚା ବହୁତ ଗଭୀର ହେବାକୁ ଯାଉଛି। ମୁଁ କେବଳ ଗୋଟେ ଅନୁରୋଧ କରିବି, ଆଜିର ଚର୍ଚ୍ଚାକୁ ବିବେକୀ ହିଙ୍କରି ବୁଝିବା ପାଇଁ ଚେଷ୍ଟା କରିବେ। ଈଶ୍ୱରଙ୍କୁ ଯେଉଁ ପରିକା ମାନିଛନ୍ତି, ଯାହା ବି ଆପଣଙ୍କ ଭିତରେ ଜ୍ଞାନ ଅଛି, ସେ ସବୁ ଜ୍ଞାନକୁ ଏକ ପାଖରେ ରଖି ବିବେକକୁ ଜାଗୃତ କରି ସତ୍ୟକୁ ୟଥା ବୁଝିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବେ। କୌଣସି କଥାକୁ ନକାରାତ୍ମକ ଭାବରେ ମନକୁ ନେବେନି, କାହିଁକିନା ଏଠି କାହାକୁ ଛୋଟ, କାହାକୁ ବଡ଼, କାହାକୁ ଠିକ୍ କି କାହାକୁ ଭୁଲ ଦର୍ଶାଇବା ପାଇଁ ଏ କାର୍ଯ୍ୟକ୍ରମ ହେଉନି। ଏ ସତ୍ସଙ୍ଗର କେବଳ ଗୋଟିଏ ଉଦ୍ଦେଶ୍ୟ, ସତ୍ୟ ଯେମିତି ଅଛି ତାକୁ ସେମିତି ଚିହ୍ନିବା, ନିଜର ଆତ୍ମତତ୍ତ୍ୱକୁ ଅନୁସନ୍ଧାନ କରିକିରି ଆବିଷ୍କାର କରିକିରି ଚିହ୍ନିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା, ସାରା ସଂସାର ଗୋଟିଏ ପରିବାର ହେଇକିରି ବଞ୍ଚିବା। ତ ଆସନ୍ତୁ ସର୍ବପ୍ରଥମେ ମନ୍ତ୍ରୋଚ୍ଚାରଣ କରିବା, ତାପରେ ସେ ମନ୍ତ୍ରର ଅର୍ଥକୁ ମାଧ୍ୟମ କରି ଆମେ ସ୍ୱାଧ୍ୟାୟ କରିବା।
न तत्र चक्षुर्गच्छति न वाग्गच्छति नो मनः। न विद्मो न विजानीमो यथेतदनुशिष्या।
ଏଠି କୁହାଯାଉଛି ନାତତ୍ର ଚକ୍ଷୁ ଗଚ୍ଛତେ, ସେ ବ୍ରହ୍ମଙ୍କୁ, ସେ ଈଶ୍ୱରଙ୍କୁ, ସେ ଆତ୍ମତତ୍ତ୍ୱକୁ ଏ ଚକ୍ଷୁ ଦେଖିପାରିବନି, ଆଖି ସେ ଈଶ୍ୱରଙ୍କୁ ଦେଖିପାରିବନି। ନା ବାକ୍ ଗଚ୍ଛତେ, ବାକ୍ ମାନେ ବାକ୍ୟ, ବାଣୀ, ଏ ବାଣୀ ସେ ଈଶ୍ୱରଙ୍କ ବର୍ଣ୍ଣନା କରିପାରିବନି, ଏ ବାଣୀ ସେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବନି କି ସେ ଈଶ୍ୱରଙ୍କ ବ୍ୟାଖ୍ୟା କରିପାରିବନି। ନୋ ମନଃ, ନୋ ମନଃ, ଏ ମନ ମଧ୍ୟ ସେ ଈଶ୍ୱରଙ୍କ ଚିନ୍ତା ଚିନ୍ତନା କରିପାରିବନି, ଏ ମନ ମଧ୍ୟ ସେ ଈଶ୍ୱରଙ୍କ କଳ୍ପନା କରିପାରିବନି, ଚିନ୍ତନ କରିପାରିବନି, ବ୍ୟାଖ୍ୟା କରିପାରିବନି, ଭାବିପାରିବନି। ବହୁତ ଗଭୀର କଥା କୁହାଯାଉଛି। ନା ତତ୍ର ଚକ୍ଷୁ ଗଚ୍ଛତେ ନା ବାକ୍ ଗଚ୍ଛତେ ନୋ ମନଃ ନା ବିଘ୍ନୋ ନା ବିଜାନୀମେ। ଯଦି କିଏ କହୁଛନ୍ତି ମୁଁ ଈଶ୍ୱରଙ୍କୁ ଦେଖିଦେଇଛି କି ମୁଁ ଈଶ୍ୱରଙ୍କୁ ଶୁଣିଛି, ମାନେ ଯିଏ ଯେଉଁ ଶରୀର ବ୍ୟାଖ୍ୟା କରୁଛନ୍ତି ମୁଁ ଈଶ୍ୱରଙ୍କୁ ଇନ୍ଦ୍ରିୟ ମାଧ୍ୟମରେ, ମନ ମାଧ୍ୟମରେ ଦେଖିଛି, ଶୁଣିଛି, ଚାଖିଛି, ଅନୁଭବ କରିଛି, ତାହେଲେ ଏହା ମିଥ୍ୟା। ଯିଏ କହୁଛନ୍ତି ମୁଁ ଈଶ୍ୱରଙ୍କୁ ଚିହ୍ନି ପାରିବିନି, ଈଶ୍ୱରଙ୍କୁ ଦେଖିପାରିବିନି, ଈଶ୍ୱରଙ୍କୁ ଦେଖି ହବନି, ଏହା ବି ମିଥ୍ୟା। ମାନେ ଏଠି ଆପଣ ଦ୍ୱନ୍ଦ୍ୱରେ ପଶିବାର ଚାନ୍ସେସ୍ ଅଛି, ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି ମାନେ ଆଡ଼େ କହୁଛନ୍ତି ଈଶ୍ୱରଙ୍କୁ ଦେଖି ହେବନି, ସାଡ଼େ କହୁଛନ୍ତି ଈଶ୍ୱରଙ୍କୁ ଯିଏ କହୁଛନ୍ତି ଦେଖିପାରିବାନି ବି ଭୁଲ, ତାହେଲେ କେଉଁଟା ଠିକ୍? ବିବେକୀ ହେଇକିରି ବୁଝନ୍ତୁ, ଈଶ୍ୱରଙ୍କୁ ଚର୍ମଚକ୍ଷୁରେ ଦେଖିପାରିବାନି, ଇନ୍ଦ୍ରିୟ ମାଧ୍ୟମରେ ଦେଖିପାରିବାନି, ମନ ମାଧ୍ୟମରେ କଳ୍ପନା କରିପାରିବାନି, କିନ୍ତୁ ଈଶ୍ୱରଙ୍କ ସାଙ୍ଗରେ ସମାହିତ ହେଇକିରି ଅନ୍ତଃଚକ୍ଷୁରେ ଈଶ୍ୱରଙ୍କୁ ଅନୁଭବ କରିପାରିବା, ଈଶ୍ୱରଙ୍କୁ ଚିହ୍ନି ପାରିବା, ଈଶ୍ୱର ପ୍ରାପ୍ତି କରିପାରିବା। ଏମିତି ବୁଝନ୍ତୁ, ଆଖି ଦ୍ୱାରା ଆମେ କହୁଛେ ଦେଖୁଛେ, ଆଖି ମାଧ୍ୟମ କେଉଁଠି ଦେଖୁଛେ? ମନରେ ଦେଖୁଛେ। ମୁଁ କହିବି ଏଠି କ୍ୟାମେରା ଗୋଟେ ଲାଗିଛି, କ୍ୟାମେରାକୁ ମୁଁ ଦେଖୁଛି। କ୍ୟାମେରା ହେଲା ଗୋଟେ ଶବ୍ଦ, କ୍ୟାମେରା ହେଲା ଗୋଟେ ରୂପ, ଗୋଟେ ରଙ୍ଗ, ଗୋଟେ ଆକାର, ଗୋଟେ ଆକୃତି। ତ ଏ କ୍ୟାମେରାକୁ ମୁଁ କେଉଁଠି ନା କେଉଁଠି ଚିହ୍ନିଥିଲି, କିଏ ନା କିଏ ମୋତେ ପରିଚୟ କରେଇଥିଲେ, ଯାହାର ସ୍ମୃତି ମୋ ମନରେ ଅଛି, ସେ ସ୍ମୃତିକୁ ମାଧ୍ୟମ କରି ମୁଁ ଏ କ୍ୟାମେରାକୁ ଦେଖିପାରୁଛି। ଏଠି ଏସି ଲାଗିଛି, ଏସିର ଗୋଟେ ରିମୋଟ୍ ଅଛି। ଇଏ ସବୁ କ'ଣ ବସ୍ତୁ ପଦାର୍ଥ। ଆକୁ କେମିତି ଅପରେଟ୍ କରିବା, ଅନ୍ କରିବା, ଅଫ୍ କରିବା, କେମିତି ଅପରେଟ୍ କରିବା, ଇଏ ସବୁ କ'ଣ ଇନ୍ଦ୍ରିୟ। ହାତ ଏସି ବଟନକୁ ଚିପୁଛି, ଆଖି ଏସିକୁ ଦେଖୁଛି, ଏ ଶରୀର ଏସିର ଥଣ୍ଡାକୁ ଅନୁଭବ କରୁଛି। ବୁଝିପାରୁଛନ୍ତି?
ଏ କର୍ଣ୍ଣ ଏସିର ଯେଉଁ ଧ୍ୱନି ଆସୁଛି, ତା ଫ୍ୟାନ୍ର ଯେଉଁ ଶବ୍ଦ ଶୁଭାଯାଉଛି, ତାକୁ ଏ କାନ ଶୁଣୁଛି। କିନ୍ତୁ ଏ ଇନ୍ଦ୍ରିୟ ମାଧ୍ୟମରେ ଏସବୁ କଥାକୁ ଆମେ କେଉଁଠି ଶୁଣୁଛେ, କେଉଁଠି ଅନୁଭବ କରୁଛେ? ମନରେ ଅନୁଭବ କରୁଛେ। ମନ ସ୍ମୃତିର ସଂଗ୍ରହ। କିଏ ନା କିଏ ଆମକୁ ଶିଖେଇଛନ୍ତି ଏ ଜିନିଷ ଥଣ୍ଡା ଦେବ, ଆକୁ ଚିପିଲେ ଅନ୍ ହେବ, ଆକୁ ଚିପିଲେ ଅଫ୍ ହେବ, ଟେମ୍ପରେଚରକୁ ବଢ଼େଇ ପାରିବା, କମେଇ ପାରିବା। ଏସବୁ କଥାକୁ ଆମକୁ କିଏ ନା କିଏ କୋଉଠି ନା କୋଉଠି ଶିଖେଇଛନ୍ତି, ବୁଝେଇଛନ୍ତି, ଦର୍ଶେଇଛନ୍ତି। ସେ ଜ୍ଞାନ ହେଲା ମନରେ ପରିଚାଳନା ହେଉଛି। ଏ ପ୍ରତ୍ୟେକ ପରିଚାଳିତ ବୃତ୍ତି ଅନୁଭବର ସ୍ମୃତି ଏକ ପ୍ରକାର ଅନୁଭବ, ଏକ ପ୍ରକାର ଦେଖିବା ହିଁ। ଇନ୍ଦ୍ରିୟ ସ୍ତରରେ ଦେଖିବା ଶୁଣିବାଠୁ ଭିନ୍ନ, ଶୁଣିବା ଚାଖିବାଠୁ ଭିନ୍ନ, ଚାଖିବା ଶୁଙ୍ଘିବାଠୁ ଭିନ୍ନ, ଶୁଙ୍ଘିବା ସ୍ପର୍ଶ କରିବାଠୁ ଭିନ୍ନ ଇନ୍ଦ୍ରିୟ ସ୍ତରରେ। କିନ୍ତୁ ମନ ସ୍ତରରେ ଇଏ ସବୁ ଏକ, ଇଏ ସବୁ ଅନୁଭବ। ଆତ୍ମା ସ୍ତରରେ ଇଏ ସବୁ ଆହୁରି ସୂକ୍ଷ୍ମ, ଆହୁରି ଏକ, ଆହୁରି ଜଟିଳ, ମାନେ ଆହୁରି ଏସବୁ କଥା ବୁଝିବା ଭାରି ଜଟିଳ। ବିବେକୀ ହେଇକିରି ଧ୍ୟାନ ଦେଲେ ବୁଝିପାରିବେ। ଆତ୍ମା ସ୍ତରରେ ମନର ପ୍ରତ୍ୟେକ ବୃତ୍ତି, ପ୍ରତ୍ୟେକ ଅନୁଭବ ଏକ ଦୃଶ୍ୟ। ସେ ଦୃଶ୍ୟକୁ ଯେଉଁ ଦ୍ରଷ୍ଟା ଦେଖୁଛନ୍ତି, ସେ ଦୃଶ୍ୟକୁ ଯେଉଁ ସ୍ରଷ୍ଟା ଦେଖୁଛନ୍ତି, ଯେଉଁ ଆତ୍ମା ଦେଖୁଛନ୍ତି, ସିଏ ହେଲେ ନିତ୍ୟ ପଦାର୍ଥ, ସିଏ ହେଲେ ସତ୍ୟ ପଦାର୍ଥ। ତାଙ୍କ ସାଙ୍ଗରେ ସମାହିତ ହେଇକିରି ତାଙ୍କୁ ଆମେ ଦେଖିପାରିବା, ଚିହ୍ନିପାରିବା, ଈଶ୍ୱର ପ୍ରାପ୍ତି କରିପାରିବା। ଆସନ୍ତୁ ଆଉ ଟିକେ ଗଭୀର ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏମିତି ବୁଝନ୍ତୁ, ଅଗ୍ନି ଅଛି, ଅଗ୍ନିରେ ତେଜ ଅଛି, ଉତ୍ତାପ ଅଛି। ଉତ୍ତାପ ମାନେ ଗରମ, ଅଗ୍ନି ଦଗ୍ଧ କରିଦିଏ, ଅଗ୍ନିରେ ଉତ୍ତାପ ଅଛି, ଗରମ ଶକ୍ତି ଅଛି। ତ ଆମେ ଯଦି କହିବା ଅଗ୍ନିଠୁ ସେ ଉତ୍ତାପକୁ ଭିନ୍ନ କରିକିରି ଦେଖିବା, ଦେଖିହେବ କି? ସମ୍ଭବ କି? ଅଗ୍ନି ହିଁ ଉତ୍ତାପ, ଅଗ୍ନି ହିଁ ତେଜ, ଅଗ୍ନି ହିଁ ଆଲୋକ ମଧ୍ୟ। ଯେମିତିକି ଅଗ୍ନିକୁ ଯଦି ଆମେ ପୁରୁଣା ଯୁଗରେ ମଶାଲ କରିକିରି ବ୍ୟବହାର କରୁଥିଲେ। ମଶାଲ ମାନେ ଗୋଟେ କପଡ଼ା ଦେହରେ କିଛି ତୈଳ ପଦାର୍ଥକୁ ଢାଳିକିରି ତା ଦେହରେ ଅଗ୍ନିକୁ ପ୍ରଜ୍ୱଳିତ କରୁଥିଲେ। ସେ ମଶାଲକୁ ରାତିରେ ଦେଖିବା ପାଇଁ ବିନିଯୋଗ କରୁଥିଲେ କି ଘର ଭିତରେ ଦେଖିବା ପାଇଁ ବସ୍ତୁ ପଦାର୍ଥକୁ ବିନିଯୋଗ କରୁଥିଲେ। ନଚେତ ଏମିତି ବୁଝନ୍ତୁ, ପ୍ରଦୀପ ଅଛି, ଗୋଟେ ଦୀପ, ଦୀପକୁ ଆମେ ପ୍ରଜ୍ୱଳିତ କରୁଛେ। ଦୀପର ଶିଖା ଯେଉଁ ଅଗ୍ନି ଅଛି, ସେ ଅଗ୍ନି ହିଁ ଆଲୋକକୁ ପ୍ରସାରିତ କରୁଛି। ଆମେ ଯଦି କହିବା ଅଗ୍ନିଠୁ ଆଲୋକକୁ ଭିନ୍ନ କରିକିରି ଦେଖିବା ପାଇଁ ଚେଷ୍ଟା କରିବା, ଆମେ କାହିଁକି ଅଗ୍ନି ତ ଆଲୋକ ନୁହଁ, ଅଗ୍ନି ତ ଜଳୁଛି, ସେ ଜଳିବା ଦ୍ୱାରା ଦୀପର ଯେଉଁ ଶିଖାଟା ଜଳୁଛି, ଜଳିବା ଦ୍ୱାରା ଆଲୋକ ପ୍ରସାରିତ ହେଉଛି, ଠିକ୍ ଅଛି। ଆଲୋକ ତ ଭିନ୍ନ, ଅଗ୍ନି ତ ଭିନ୍ନ, ତାହେଲେ ଆଲୋକକୁ ଅଗ୍ନିକୁ ଭିନ୍ନ କରିକିରି, ପାର୍ଥକ୍ୟ କରିକିରି, ଅଲଗା କରିକି ଯଦି ଦେଖିବା ପାଇଁ ଆପଣ ଚେଷ୍ଟା କରିବେ, ଦେଖିପାରିବେ କି? ସମ୍ଭବ କି? ବିବେକୀ ହେଇକିରି ବିଶ୍ୱାସ ମାନେ ତର୍ଜମା କରନ୍ତୁ, ଅସମ୍ଭବ। କାହିଁକି ନା ଅଗ୍ନି ହିଁ ଆଲୋକ, ଅଗ୍ନି ହିଁ ତେଜ। ଅଗ୍ନିରେ ଅଗ୍ନି ପ୍ରଜ୍ୱଳିତ ହୋଇକିରି ଆଲୋକକୁ ପ୍ରସାରିତ କରୁଛି। ତ ସେ ଏକ, ସେ ଭିନ୍ନ ନୁହଁ। ଠିକ୍ ସେଇ ଭାବରେ ବୁଝନ୍ତୁ, ଏଠି ସଂସାର, ଇନ୍ଦ୍ରିୟ, ମନ, ଆତ୍ମା ଜଣେ ଜଣଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି। ଜଣେ ଜଣକ ବିନା ଅଧୁରା, ଜଣେ ଜଣଙ୍କ ଉପରେ ନିର୍ଭର ଅଛନ୍ତି। କି ଆହୁରି ଗଭୀର ଭାବରେ କହିଲେ ଜଣେ ହିଁ ଅଛନ୍ତି, ଏକରେ ଏକର ଖେଳ। ଆତ୍ମା ହିଁ ଶରୀର ରୂପରେ ଦୃଶ୍ୟମାନ ହେଉଛନ୍ତି, ପଞ୍ଚଭୂତରେ ଲୀଳାକୁ ରଚିଛନ୍ତି, ପଞ୍ଚଭୂତରେ ଅଦୃଶ୍ୟ ହେଉଛନ୍ତି। ଅଗ୍ନି ହିଁ ଆଲୋକ ରୂପରେ ପ୍ରସାରିତ ହେଉଛି, ଅଗ୍ନି ହିଁ ତେଜ ରୂପରେ ଉତ୍ତାପ ଦେଉଛି, ଆତ୍ମା ହିଁ ଗଛ ରୂପରେ, ପାହାଡ଼ ରୂପରେ, ମନୁଷ୍ୟ ରୂପରେ, ଶରୀର ରୂପରେ ଏ ସଂସାରରେ ପ୍ରତ୍ୟେକ କଣ କଣିକାରେ ଆତ୍ମତତ୍ତ୍ୱ ହିଁ ଅଛି, ଆପଣ ହିଁ ଅଛନ୍ତି, ଆପଣ ନିଜେ ହିଁ ଅଛନ୍ତି। First person experience is one. ପ୍ରଥମାନୁଭୂତି ଯାହାକୁ କହୁଛେ ଫାର୍ଷ୍ଟ ପର୍ସନ ଏକ୍ସପିରିଏନ୍ସ, ମୋର ଯେଉଁ ଅନୁଭବର ପ୍ରଥମ ସ୍ତର ହେଲା ମୁଁ, ମୋତେ ଆଧାର କରିକିରି ମୋ ଭିତରେ ଏ ସଂସାର ପରିଚାଳନା ହେଉଛି। ଏ ସଂସାରର ଆଧାର ହେଲା ମୁଁ। ମୁଁ ମାନେ ଆପଣଙ୍କ ଜାଗାରେ ଆପଣ ନିଜେ ନିଜକୁ ରଖିକିରି ବୁଝିବା ପାଇଁ ଚେଷ୍ଟା କରିବେ। ଆତ୍ମା ଏକ, ଆତ୍ମା ସ୍ତରରେ ଆମେ ସମସ୍ତେ ଏକ। ତ ଏଠି ଏ ମନ୍ତ୍ର ଆମକୁ ବୁଝାଉଛି ଏ ଆଖି ତାଙ୍କୁ ଦେଖିପାରିବନି। କାହିଁକି ଦେଖିପାରିବନି? ଅନେକ ଲୋକ ଅଛନ୍ତି ଅଧୁରା ଜ୍ଞାନରେ କହନ୍ତି ଆଖି ତ ତାଙ୍କୁ ଦେଖିପାରିବନି, ଈଶ୍ୱର ଦୃଶ୍ୟମାନ ହେଇପାରନ୍ତିନି, ଈଶ୍ୱରଙ୍କୁ ଦେଖିହେବନି, ଈଶ୍ୱର ନାହାନ୍ତି। କିଛି ଲୋକ କହନ୍ତି ଅଧୁରା ଜ୍ଞାନରେ, କାହିଁକିନା ଜ୍ଞାନ ପୂର୍ଣ୍ଣ ଥିଲେ ସେ ପୂର୍ଣ୍ଣତାକୁ ଅନୁଭବ କରିପାରନ୍ତି, ସମଦୃଷ୍ଟିରେ ସଂସାରକୁ ଦେଖନ୍ତି, ପାର୍ଥକ୍ୟ ଭେଦଭାବ କରନ୍ତିନି। କିଛି ଲୋକ ଅଛନ୍ତି ଜଡ଼ ଚେତନା, ଜଡ଼ ଚେତନା, ଜଡ଼ ଚେତନାରେ ଇଏ ବ୍ରହ୍ମଲୀଳାକୁ ବିଭକ୍ତ କରିଛନ୍ତି, ବିଭାଜନ କରିଛନ୍ତି। କହନ୍ତି ଯେ ଜଡ଼ ପୂଜା କରିବାନି, ଜଡ଼ ପୂଜା କରିବାନି। ଜଡ଼ ପୂଜା ମାନେ ଦେଖନ୍ତୁ, ଏଇଟା ଗୋଟେ କଥା ବୁଝନ୍ତୁ, ସାଧନାରେ ଅନାତ୍ମା ତତ୍ତ୍ୱକୁ, ଅନିତ୍ୟ ବସ୍ତୁକୁ ତ୍ୟାଗ କରିକିରି ନିତ୍ୟ ପଦାର୍ଥ ସତ୍ୟ ସାଙ୍ଗରେ ଯୋଡ଼ି ହେବା, ସତ୍ୟକୁ ଚିହ୍ନିବା ପାଇଁ ପ୍ରୟାସ କରିବା, ସତ୍ୟ ସାଙ୍ଗରେ ସମାହିତ ହେବା ପାଇଁ ଚେଷ୍ଟା କରିବା। ଆତ୍ମାରୁ ପଞ୍ଚଭୂତ ନିର୍ମାଣ ହେଇଛି, ପଞ୍ଚଭୂତରେ ସଂସାର ନିର୍ମାଣ ହେଇଛି। ପଞ୍ଚଭୂତକୁ ଭୂତ ଏଇଥିପାଇଁ କୁହାହେଉଛି, ତାଙ୍କର ଅସ୍ତିତ୍ୱ ନାହିଁ, ନଥାଇକିରି ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଯେମିତିକି ସ୍ୱପ୍ନ, ସ୍ୱପ୍ନ ସଂସାରକୁ ଆମେ ଦେଖୁଥିବା ସମୟରେ ସ୍ୱପ୍ନକୁ ସତ୍ୟ ମାନିକିରି ହସୁଥାଉ, କାନ୍ଦୁଥାଉ, ବିଳିବିଳାଉଥାଉ। କିନ୍ତୁ ସ୍ୱପ୍ନ ଭାଙ୍ଗିଲା ପରେ ଯେତେବେଳେ ଆମେ ଜାଗୃତ ଅବସ୍ଥାକୁ ଆସୁ, ସ୍ୱପ୍ନକୁ ମିଥ୍ୟା ମାନିଥାଉ, ମିଥ୍ୟା ବୁଝିଥାଉ। ଠିକ୍ ସେହିପରିକା ବ୍ରହ୍ମଙ୍କୁ ଆଧାର କରିକିରି ଏ ସଂସାର ଯେହେତୁ ପରିଚାଳନା ହେଉଛି, ସାଧନାରେ ଜଡ଼ ଚେତନାକୁ ପାର୍ଥକ୍ୟ କରିକିରି ନିତ୍ୟ ଅତି ଅନିତ୍ୟ ପଦାର୍ଥକୁ ପାର୍ଥକ୍ୟ କରିକିରି ଅନିତ୍ୟରୁ ବଞ୍ଚିତ ହେଇକିରି ନିତ୍ୟ ପଦାର୍ଥକୁ ଚିହ୍ନିବା ପାଇଁ ଅନ୍ତର୍ଯାତ୍ରା କରିବାର ଆବଶ୍ୟକ ଅଛି ସାଧନାରେ କେବଳ। କିନ୍ତୁ ବ୍ୟବହାରରେ ଜଡ଼ ହିଁ ଚେତନା, ଚେତନା ହିଁ ଜଡ଼। ଏ ପୂର୍ଣ୍ଣତାକୁ, ଏ ଅଖଣ୍ଡତାକୁ, ଏ ଅଦ୍ୱୈତ ତତ୍ତ୍ୱକୁ ଚିହ୍ନିକିରି ବ୍ୟବହାର କରିବାର ଆବଶ୍ୟକ ଅଛି। କାହିଁକିନା ଯିଏ ଜଡ଼ ସେଇ ଚେତନା, ଚେତନାର ହିଁ ଜଡ଼ ଉତ୍ପନ୍ନ ହେଇଛି, ଚେତନା ଆଧାରରେ ହିଁ ଜଡ଼ ପରିଚାଳନା ହେଉଛି, ଜଡ଼ ବିନା ବି ଚେତନାର ଅସ୍ତିତ୍ୱ ନାହିଁ। ତ କହିବାର ତାତ୍ପର୍ଯ୍ୟ, ଈଶ୍ୱର ଉପାସନା ଆମେ ଯେଉଁ କରୁଛେ, ବିବେକକୁ ଜାଗୃତ କରିକିରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଯେତିକ ସବୁ ଈଶ୍ୱରଙ୍କୁ ବନେଇଛେ, ହିନ୍ଦୁ କୁହନ୍ତୁ, ମୁସଲିମ କୁହନ୍ତୁ, ଶିଖ କୁହନ୍ତୁ, ଇସାଇ କୁହନ୍ତୁ, ସମସ୍ତେ କିଛି ନା କିଛି ରଙ୍ଗକୁ, ରୂପକୁ, ଆକାରକୁ, ଆକୃତିକୁ ମାନି ନେଇଛନ୍ତି। ଆଉ ଯିଏ ଯାହା ମାନିଛନ୍ତି ସେଇଆ ହିଁ ସତ୍ୟ ଏଇପରିକା ଭାବି ନେଇଛନ୍ତି, ଏଇପରିକା ଧରି ନେଇଛନ୍ତି। ମନର ସ୍ତରରେ ସେ ଜ୍ଞାନକୁ ଆଧାର କରିକିରି ଅନ୍ୟଙ୍କ ସାଙ୍ଗରେ ତର୍କ କରୁଛନ୍ତି। ଏଠି ଆଜ୍ଞା ବୁଝନ୍ତୁ, ଈଶ୍ୱରଙ୍କୁ ଆମେ ବନେଇ ପାରିବା ନା ଈଶ୍ୱର ଆମ୍ଭମାନଙ୍କୁ, ମାନେ ଶରୀର ସ୍ତରରେ କହୁଛି, ଏ ସଂସାରକୁ ଈଶ୍ୱର ଗଢ଼ିଛନ୍ତି? ବିବେକକୁ ଜାଗୃତ କରିକିରି ଭାବନ୍ତୁ, ନିଶ୍ଚୟ ଈଶ୍ୱର ସଂସାରକୁ ଗଢ଼ିଛନ୍ତି। ଆମେ ଯେଉଁ ଆକାର, ଆକୃତି, ସ୍ୱରୂପକୁ ଦେଇକରି ଈଶ୍ୱର ଆରାଧନା କରୁଛେ, ତାହା ହେଲା ପ୍ରାଥମିକ ଦଶାରେ ଆଧ୍ୟାତ୍ମିକତାରେ ପ୍ରବେଶ କରିବା ପାଇଁ, ମନରେ ଭକ୍ତିକୁ, ଭାବକୁ ଜାଗୃତ କରିବା ପାଇଁ, ମନକୁ ଏକାଗ୍ର କରିବା ପାଇଁ, ଚିତ୍ତର ନିଗ୍ରହ ପାଇଁ ନିର୍ମାଣ କରିଥିବା ବିଗ୍ରହ, ପ୍ରତିମା, ପ୍ରତିଛବି, ଆକାର, ଆକୃତି, ନାମ। କିନ୍ତୁ ସେଇ ପ୍ରତିମା ପୂଜାରେ, ସେଇ ବାହ୍ୟ ଉପାସନାରୁ ସୀମିତ ନ ରହିକିରି ସେ ପ୍ରତିମା ପୂଜାକୁ, ସେ ଭୌତିକ ଆରାଧନାକୁ ତ୍ୟାଗ କରିକିରି ଅନ୍ତର୍ଯାତ୍ରା କରିବାର ଆବଶ୍ୟକ ଅଛି। ରୂପରେ ରଙ୍ଗରେ ପ୍ରଥମେ ଚିହ୍ନିଲେ ଈଶ୍ୱରଙ୍କୁ, ବାଣୀ ମାଧ୍ୟମରେ ତାଙ୍କୁ ବୁଝିଲେ, ଅନ୍ତର୍ଯାତ୍ରା କଲେ, ଇନ୍ଦ୍ରିୟଙ୍କ ଉର୍ଦ୍ଧ୍ୱକୁ ଗଲେ, ମନର ଉର୍ଦ୍ଧ୍ୱକୁ କଲେ, ସାଧନା ବିଧିକୁ ଆଚରଣ କରିକିରି ଅଷ୍ଟାଙ୍ଗ ଯୋଗ, ସାଧନା ଚତୁଷ୍ଟୟ ଆଉ ଗୁରୁଙ୍କ ଆଦେଶ ଅନୁଯାୟୀ ସାଧନା କଲେ, ଅନ୍ତତେ ସମାଧିସ୍ଥ ହେଇକିରି ସେ ଆତ୍ମତତ୍ତ୍ୱ ସାଙ୍ଗରେ ଲୀନ ହେଲେ। ମନର ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାର ଉର୍ଦ୍ଧ୍ୱକୁ ଯାଇକରି ତୁରୀୟ ଅବସ୍ଥାରେ ସେ ସତ୍ୟ ସାଙ୍ଗରେ, ସେ ଶକ୍ତି ସାଙ୍ଗରେ ଲୀନ ହେଲେ, ନିଜ ସାଙ୍ଗରେ ନିଜେ ସମାହିତ ହେଲେ, ନିଜକୁ ଚିହ୍ନିଲେ, ନିଜକୁ ବୁଝିଲେ, ଆଉ ଏ ସଂସାରର ଲୀଳାକୁ ଆନନ୍ଦ ରୂପରେ, ପରମାନନ୍ଦ ରୂପରେ ବିତେଇଲେ। କହିବାର ତାତ୍ପର୍ଯ୍ୟକୁ ବୁଝିପାରୁଥିବେ। ଏଠି ଯେଉଁ ଅନେକ ଆଧ୍ୟାତ୍ମିକ ବିଦ୍ରୋହ ଚାଲିଛି, ଅନେକ ଆଧ୍ୟାତ୍ମିକ ସଂଘର୍ଷ ଚାଲିଛି, ବିରୋଧ ଚାଲିଛି, ଧର୍ମ ପରିବର୍ତ୍ତନ, ଜାତି ପରିବର୍ତ୍ତନ, ଈଶ୍ୱର ପରିବର୍ତ୍ତନ, ଆରାଧନା ପରିବର୍ତ୍ତନ, ମୁଁ ବଡ଼ ତୁ ସାନ, ମୋର ହିଁ ଠିକ୍ ତୋର ହିଁ ଭୁଲ। ଆମେମାନେ ଏତିକି ବୁଝିବା ଦରକାର, ଈଶ୍ୱରଙ୍କୁ ଆମେ ବନେଇ ପାରିବାନି। ଆମେ ବନେଇଥିବା ଈଶ୍ୱର ହେଲେ ମାଧ୍ୟମ ଆମକୁ ବନେଇଥିବା ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ବୁଝିବା ପାଇଁ, ଈଶ୍ୱର ପ୍ରାପ୍ତି କରିବା ପାଇଁ। ସାଧନାରେ ଆମେ ଯାହା ବି ବନେଇଛେ ଏସବୁ ହେଲା ମାଧ୍ୟମ। ନାମେ ମୃତ୍ୟୁ ଶଙ୍ଖା ନାମେ ଜାତି ଭେଦ ପିତା ନୈବ ମେ ନୈବ ମାତା ନ ଜନ୍ମ ନ ବନ୍ଧୁ ନ ମିତ୍ରୋ ଗୁରୁର୍ନୈବ ଶିଷ୍ୟಂ ଚିଦାନନ୍ଦ ରୂପಂ ଶିବୋହಂ ଶିବୋହಂ। ନା ପୁଣ୍ୟಂ ନା ପାପಂ ନା ସୌଖ୍ୟಂ ନା ଦୁଃଖಂ ନା ମନ୍ତ୍ରୋ ନା ତୀର୍ଥୋ ନା ବେଦୋ ନା ଯଜ୍ଞಂ ଅହಂ ଭୋଜନಂ ନୈବ ଭୋଜ୍ୟಂ ନ ଭୋକ୍ତା ଚିଦାନନ୍ଦ ରୂପಂ ଶିବୋହಂ ଶିବୋହಂ। ଏଠି କୁହାଯାଉଛି ମୁଁ ମନ୍ତ୍ର ନୁହେଁ, ମୁଁ ତୀର୍ଥ ନୁହେଁ, ମୁଁ ବେଦ ନୁହେଁ, ମୁଁ ଯଜ୍ଞ ନୁହେଁ, ମୁଁ ଭୋଜନ ନୁହେଁ, ଭୋଜ୍ୟ ବି ନୁହେଁ, ମୁଁ ଚିଦାନନ୍ଦ ସ୍ୱରୂପ, ମୁଁ ଆତ୍ମସ୍ୱରୂପ, ମୁଁ ବ୍ରହ୍ମସ୍ୱରୂପ, ମୁଁ ଆଧାର। ତ କହିବାର ତାତ୍ପର୍ଯ୍ୟ, ସାଧନାରେ ବାହାରୁ ଭିତରକୁ ଯାତ୍ରା କରନ୍ତୁ। ମୂର୍ତ୍ତି, ଚିତ୍ର, ଆକାର, ଆକୃତି, ମନ୍ତ୍ରକୁ ତ୍ୟାଗ କରି ନିଜ ସାଙ୍ଗରେ ସମାହିତ ହେବା ପାଇଁ ସାଧନା କରନ୍ତୁ। ନିଜର ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ସାଧନା କରନ୍ତୁ ଏବଂ ସମଦୃଷ୍ଟିରେ ସଂସାରକୁ ଦେଖନ୍ତୁ। ସମଦୃଷ୍ଟିରେ, ସମାନ ଭାବରେ ସମସ୍ତେ ସେଇ ଈଶ୍ୱର ହିଁ, ସମସ୍ତଙ୍କ ଭିତରେ ସେ ଏକ ବ୍ରହ୍ମ ହିଁ ଅଛନ୍ତି, ସମସ୍ତେ ଏକ ହିଁ। ଯିଏ ମୁଁ ସେଇ ତୁ, ଯିଏ ତୁ ସେଇ ମୁଁ, ତୋ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏ ଦୃଷ୍ଟିରେ ଅନ୍ତଃସ୍ତରରେ ଆପଣ ଯେତେବେଳେ ସମାଜକୁ ଦେଖିବେ, ଏ ସଂସାରକୁ ଚିହ୍ନିବେ, ଦେଖିବେ ଗୋଟେ ଆତ୍ମୀୟତା ଜାଗୃତ ହେବ, ଆନ୍ତରିକ ଖୁସି ଜାଗୃତ ହେବ, ଗୋଟେ ସ୍ନେହ ଜାଗୃତ ହେବ, ଶ୍ରଦ୍ଧା ଜାଗୃତ ହେବ, ମମତା ଜାଗୃତ ହେବ, ଖୁସି ଲାଗିବ, ଆନନ୍ଦରେ ଜୀବନକୁ ବିତେଇ ପାରିବେ। ଯେଉଁଠି ମୁଁ ତୋର ପାର୍ଥକ୍ୟ କରୁଛନ୍ତି, ଯେଉଁଠି ଭେଦଭାବରେ ସଂସାରକୁ ଦେଖୁଛନ୍ତି, ସେଠି ଅଜାଣତରେ ଆପଣ ନିଜକୁ ଅନ୍ୟ ଶରୀର ସାଙ୍ଗରେ ତୁଳନା କରୁଛନ୍ତି। କିଏ ଧନୀ, କିଏ ଗରିବ, କିଏ ଜ୍ଞାନୀ, କିଏ ମୂର୍ଖ, କିଏ ବଡ଼ ଜାତି, କିଏ ଛୋଟ ଜାତି। ମିଛ, ମିଛ, ଏସବୁ ମିଛ କଥା ଆଜ୍ଞା। ଏସବୁ ଆମେ ମାନିଛେ ମନର ସ୍ତରରେ, ଭାବନାର ସ୍ତରରେ, ଅଜ୍ଞାନ ଅସ୍ମିତାର ସ୍ତରରେ ଆମେ ମାନିଛେ। କିନ୍ତୁ ସତ୍ୟ ହେଲା ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଏନ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସାରା ସଂସାର ଅଖଣ୍ଡ ଭାବରେ ମଣ୍ଡଳାକାରରେ ଜଡ଼ ଚେତନା ରୂପରେ ଏକରେ ଏକର ଖେଳ ଚାଲିଛି, ଏକରେ ଏକର ଲୀଳା ଚାଲିଛି। ଏ ଏକତାକୁ ବୁଝିବା, ଏ ଏକତାକୁ ଚିହ୍ନିବା, ନିଜର ନିତ୍ୟ ପଦାର୍ଥ ସାଙ୍ଗରେ ସମାହିତ ହେବା ହିଁ ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି, ସର୍ବୋଚ୍ଚ ଉଦ୍ଦେଶ୍ୟ। ତ ଏଠି ପ୍ରଶ୍ନ ଉଠେ, ଯଦି ମୂର୍ତ୍ତି, ପ୍ରତିମା, ଆକାର, ଆକୃତି, ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାରା ଏସବୁ ପ୍ରାଥମିକ ଦଶାରେ ପୂଜା କରୁଥିଲେ, ଇଏ ସବୁ ନିତ୍ୟ ନୁହେଁ, ଏସବୁ ଅନିତ୍ୟ, ଏସବୁ ଆମେ ମାଧ୍ୟମ କରିକିରି ସତ୍ୟକୁ ଚିହ୍ନିବା ପାଇଁ କରୁଥିବା ଅନୁସନ୍ଧାନ, ତାହେଲେ ଏସବୁ ଜିନିଷ ଉତ୍ପନ୍ନ ହେଲା କେମିତି? ଆର ଆବଶ୍ୟକ କ'ଣ ଥିଲା? ଉତ୍ତର ସ୍ୱରୂପ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଗୁରୁ ହିଁ ଈଶ୍ୱର, ଗୁରୁ ହିଁ ଭଗବାନ। କାହିଁକି ଈଶ୍ୱର? ଗୁରୁଙ୍କ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଚିହ୍ନିବା। ଗୁରୁ ମାଧ୍ୟମ, ଗୁରୁ ଆମକୁ ସାଧନା ଶିଖେଇବେ, ଗୁରୁ ଆମକୁ ଶାସ୍ତ୍ର ଜ୍ଞାନ ଦେବେ, ଗୁରୁ ଆମକୁ ବିଧିକୁ ଦର୍ଶେଇବେ, ଗୁରୁ ଆମକୁ ଇନ୍ଦ୍ରିୟଙ୍କ ମନର ବନ୍ଧନରୁ ମୁକ୍ତି କରିବେ, ଗୁରୁ ଆମକୁ ମାର୍ଗଦର୍ଶନ କରିବେ, ଗୁରୁ ଆମକୁ ସାଧନାର ସହାୟକ ହେବେ। ତ ଗୁରୁ ହିଁ ଈଶ୍ୱର। ଗୁରୁଙ୍କୁ ଈଶ୍ୱର ଭାବରେ ଆମେ ସେବା କରୁଥିଲେ, ତାଙ୍କ ଭୋଜନକୁ ପରସୁଥିଲେ, ତାଙ୍କ ପାଦ ପୂଜା କରୁଥିଲେ, ତାଙ୍କୁ ସମ୍ମାନ ଦେଉଥିଲେ। ତ ଏଇ ଯେଉଁ ସମ୍ମାନ ଦେବାର ଏ ବିଧି ଧୀରେ ଧୀରେ ମୂର୍ତ୍ତି ରୂପରେ, ଚିତ୍ର ରୂପରେ, ଆକାର ରୂପରେ, ଆକୃତି ରୂପରେ ପରିବର୍ତ୍ତନ ହେଲା। ଭାବନ୍ତୁ, ଭଗବାନ ରାମଙ୍କର ଗୁରୁ ଗୁରୁ ବଶିଷ୍ଠ ଥିଲେ। ଗୁରୁ ବଶିଷ୍ଠ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଭଗବାନ କୃଷ୍ଣଙ୍କର ଗୁରୁ ଗୁରୁ ସନ୍ଦୀପନୀ ଥିଲେ। ଗୁରୁ ସନ୍ଦୀପନୀ କେଉଁ ଈଶ୍ୱରଙ୍କୁ ଉପାସନା କରୁଥିଲେ, ପୂଜା କରୁଥିଲେ, କେଉଁ ବିଗ୍ରହ ଆରାଧନା କରୁଥିଲେ? ବିବେକ ହେଇକରି ବୁଝନ୍ତୁ, ଯେଉଁ ବୈଦିକ ପରମ୍ପରାର, ଋଷି ପରମ୍ପରାର ସେ ଯୁଗ, ଯେଉଁ ଯୁଗରେ ମନ୍ଦିର ନଥିଲା, ମୂର୍ତ୍ତି ନଥିଲା, ଫଟୋ ନଥିଲା, ଚିତ୍ର ନଥିଲା, ଗୁରୁକୁଲରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ମାଧ୍ୟମରେ ସାଧନା ବିଧି, ଶାସ୍ତ୍ର ବିଧି ପରିଚାଳନା ହେଉଥିଲା। ତ ସେଠି ତ କେଉଁ ମୂର୍ତ୍ତି ନଥିଲା, ପ୍ରତିମା ନଥିଲା, ଆକାର ନଥିଲା, ଆକୃତି ନଥିଲା। ତ ସେମାନେ କେମିତି ଉପାସନା କରୁଥିଲେ? କାହାକୁ ଉପାସନା କରୁଥିଲେ? କେଉଁ ରଙ୍ଗ ରୂପ ଦେଇକରି ଧାର୍ମିକ ଝଗଡ଼ା କରୁଥିଲେ, ଧର୍ମ ପରିବର୍ତ୍ତନ କରୁଥିଲେ? କୁହନ୍ତୁ, ଭାବନ୍ତୁ, କିଛି ନଥିଲା। ଧୀରେ ଧୀରେ ମଣିଷ ଯେତେବେଳେ ଇନ୍ଦ୍ରିୟ ସୁଖରେ ଲୁପ୍ତ ହେଲା, ଆମ ବୈଦିକ ପରମ୍ପରାର ଯେଉଁ ବିଧିରେ ଯେତେବେଳେ ତ୍ରୁଟି ଆସିଲା, ଭାରତ ଉପରେ ଅନେକ ଶରୀର ସ୍ତରରେ ଆମେ ସବୁ କଥା ହେଉଛେ, କାହିଁକିନା ଶରୀର ତ ଲୀଳା, ସେ ଲୀଳା ବି ସାଧନାରେ ଏକ ଅଂଶ, ଲୀଳାକୁ ବି ବୁଝିବାର ଆବଶ୍ୟକ ଅଛି। ଶରୀର ସ୍ତରରେ ସଂସାରରେ କ'ଣ ସବୁ ଘଟିଥିଲା ସେସବୁ କଥାକୁ ଚର୍ଚ୍ଚା ହେଇକରି ବୁଝିବାର, ତର୍ଜମା କରିବାର ନିହାତି ଆବଶ୍ୟକ ଅଛି। ତ ଭାରତ ଉପରେ ଅନେକ ଦେଶ ଆକ୍ରମଣ କରିଥିଲେ, ଅନେକ ରାଜା ରାଜୁତି କରିଥିଲେ। ସେମାନେ ଆମ ଆଶ୍ରମର ଯେଉଁ ବିଦ୍ୟାଭ୍ୟାସକୁ ସର୍ବପ୍ରଥମେ ଭାଙ୍ଗି ଦେଇଥିଲେ। ସେ ଦେଖିଲେ ଏ ଆଶ୍ରମ ବିଦ୍ୟାକୁ ନ ଭାଙ୍ଗିଲେ, ଆଙ୍କ ବୈଦିକ ପରମ୍ପରାକୁ ନ ଭାଙ୍ଗିଲେ, ଆଙ୍କ ଏକତାକୁ, ଆଙ୍କ ଯେଉଁ ଭାରତର ଅଖଣ୍ଡତାକୁ ଆମେ ଜିତି ପାରିବାନି। ଡିଭାଇଡ୍ ଆଣ୍ଡ ରୁଲ୍, ତାଙ୍କୁ ଜାତି ବର୍ଣ୍ଣରେ ବିଭାଜନ କର, ଉଚ୍ଚ ନୀଚରେ ବାଣ୍ଟି ଦିଅ, ଭଲ ମନ୍ଦରେ ବଡ଼ ମାନେ ଗରିବ ଆଉ ଧନୀ ବ୍ୟକ୍ତି ରୂପରେ ତାଙ୍କୁ ବାଣ୍ଟ, ତାଙ୍କୁ କାଟ, ଯାଇକିରି ତେବେ ଭାରତ ଉପରେ ଆମେ ବିଜୟ ପ୍ରାପ୍ତି କରିବା, ଭାରତକୁ ନିଜ କବଳରେ ନେଇକରି ଆମେ ନିଜେ ରାଜୁତି କରିପାରିବା। ଏହିପରିକା ମନୋବୃତ୍ତି ନେଇକରି ଅନେକ ରାଜାମାନେ ଆମ ବୈଦିକ ପରମ୍ପରାକୁ ଭାଙ୍ଗି ଦେଇଥିଲେ, ଯାହାର ପରିଣାମ ପ୍ରତିଫଳ ସ୍ୱରୂପ ଆମେ ଆକାର ବିନା, ଆକୃତି ବିନା, ଫଟୋ ବିନା, ଚିତ୍ର ବିନା ଈଶ୍ୱର ଉପାସନା କରିପାରୁନଥିଲେ। ମାନେ ମନ ଚଞ୍ଚଳ ଥିଲା, ମନ ଅସ୍ଥିର ଥିଲା। ବୈଦିକ ପରମ୍ପରା ତ ପ୍ରଚାର ପ୍ରସାର ହେଉଥିଲା, କିନ୍ତୁ ବହୁତ ସୀମିତ ହେଇଯାଇଥିଲା। ବହୁତ କମ୍ ଆଶ୍ରମ, ବହୁତ କମ୍ ଋଷି ପରମ୍ପରା, ବହୁତ କମ୍ ବୈଦିକ ପରମ୍ପରା ବିଧିକୁ ଆଚରଣ କରିକିରି ଆଧ୍ୟାତ୍ମିକ ପ୍ରଚାର ପ୍ରସାର, ସାଧନାର ପ୍ରଚାର ପ୍ରସାର ହେଉଥିଲା। ତ ଅଧିକାଂଶ ମୂର୍ତ୍ତି ପ୍ରତିମାକୁ ନିର୍ମାଣ କରିକିରି ରୂପରେ ରଙ୍ଗରେ ଈଶ୍ୱରଙ୍କୁ ଚିହ୍ନିବା ପ୍ରାରମ୍ଭ କଲେ। ଏମିତି ଯଦି ବୁଝିବା, ଗୋଟେ ମନ୍ଦିର ହେଲା ପରାବିଦ୍ୟାର ବିଦ୍ୟାଳୟ। ପରାବିଦ୍ୟାକୁ ଅଧ୍ୟୟନ କରିବା ପାଇଁ, ସ୍ୱାଧ୍ୟାୟ କରିବା ପାଇଁ, ସାଧନା କରିବା ପାଇଁ, ଶାସ୍ତ୍ରାଧ୍ୟାୟ କରିବା ପାଇଁ, ଗୁରୁବାଣୀ ଶୁଣିବା ପାଇଁ, ସତ୍ସଙ୍ଗ କରିବା ପାଇଁ ନିର୍ମାଣ କରିଥିବା କକ୍ଷ ହିଁ ମନ୍ଦିର। ତ ମନ୍ଦିରକୁ ଆମେ କେଉଁଥିପାଇଁ ଯିବା? ମନ୍ଦିରକୁ ଏଇଥିପାଇଁ ଯିବା, ସାଧନା ଶିଖିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ସତ୍ୟର ଅନୁସନ୍ଧାନ କରିବା ପାଇଁ। କିଛି ବର ମାଗିବା ପାଇଁ ଯିବାନି, କିଛି ଲୋଭ ନେଇକରି ମନରେ ଯିବାନି, କିଛି ଆଶା ନେଇକରି ମନରେ ଯିବାନି। ବୁଝିପାରୁଛନ୍ତି? ଭୌତିକ ବସ୍ତୁ ପଦାର୍ଥ ପାଇବା ପାଇଁ ହେଲେ ବିଧି ବିଧାନ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ଖଟିବାକୁ ପଡ଼ିବ। ସାଧନା ଦ୍ୱାରା ଆମେ ଯଦି କିଛି ପ୍ରାପ୍ତ କରିବା ପାଇଁ, ଭୌତିକ ବସ୍ତୁ ପ୍ରାପ୍ତ କରିବା ପାଇଁ ଅବିବେକୀ ହେଇକରି ସାଧନା ମାର୍ଗକୁ ଆମେ ଆଚରଣ କରୁଛେ, ସେଇଟା ଆମ ଭୁଲ। ବିବେକକୁ ଜାଗୃତ କରନ୍ତୁ। ମନ୍ଦିର ଯିବା କେବଳ ସତ୍ସଙ୍ଗ କରିବା ପାଇଁ, ସତ୍ୟକୁ ଚିହ୍ନିବା ପାଇଁ। ତ ଆଜିର ଏ ସତ୍ସଙ୍ଗର ନିଷ୍କର୍ଷ, ଏ ସତ୍ସଙ୍ଗର ଆମେ ଏଇଆ ଶିଖିବା। ତୃତୀୟ ମନ୍ତ୍ର କହୁଛି ନାତ ଚକ୍ଷୁ ଗଚ୍ଛତେ, ସେ ଈଶ୍ୱରଙ୍କୁ ଏ ଚକ୍ଷୁ ଦେଖିପାରିବନି। ତା କାରଣ ଏ ଚକ୍ଷୁ ମାଧ୍ୟମରେ ସେ ଈଶ୍ୱର ହିଁ ଦେଖୁଛନ୍ତି। ଚକ୍ଷୁର ଉର୍ଦ୍ଧ୍ୱରେ ସେ ଈଶ୍ୱର ଅଛନ୍ତି। ଚକ୍ଷୁ ହେଲା ଆଧାର, ଚକ୍ଷୁ ହେଲା ମାଧ୍ୟମ। ନା ବାଗ୍ ଗଚ୍ଛତେ, ଏ ବାଣୀ ସେ ଈଶ୍ୱରଙ୍କର ବର୍ଣ୍ଣନା କରିପାରିବନି। ତା କାରଣ ଈଶ୍ୱରଙ୍କ ମାଧ୍ୟମରେ ମନ ପରିଚାଳନା ହେଉଛି, ମନ ମାଧ୍ୟମରେ ବିଚାର ପରିଚାଳନା ହେଉଛି, ବିଚାର ମାଧ୍ୟମରେ ଏ ତୁଣ୍ଡ ବାକ୍ୟୋଚ୍ଚାରଣ କରୁଛି। ମନର ବିଚାରକୁ ହିଁ ଭାଷା ରୂପରେ, ଭାବ ରୂପରେ ଅନ୍ୟଙ୍କୁ ବ୍ୟକ୍ତ କରିବା ପାଇଁ ଯେଉଁ ତୁଣ୍ଡ ବାଣୀ ଉଚ୍ଚାରଣ କରୁଛି। ଜିଭ ଓଠ ବାଡ଼େଇ ହେଇକିରି ଯେଉଁ ଧ୍ୱନି ଉତ୍ପନ୍ନ ହେଉଛି, ଯେଉଁ ଶବ୍ଦ ଉତ୍ପନ୍ନ ହେଉଛି, ସେ ଶବ୍ଦକୁ ହିଁ ଆମେ ଭାଷା କହୁଛେ। ଶବ୍ଦର ଆଧାର ହେଲା ବିଚାର, ବିଚାରର ଆଧାର ହେଲା ସେ ଈଶ୍ୱର, ମନର ସାକ୍ଷୀ, ମନର ଦ୍ରଷ୍ଟା। ତ ତେଣୁକରି ଏ ଯେଉଁ ତୁଣ୍ଡ ବାଣୀକୁ ଉଚ୍ଚାରଣ କରୁଛି, ଯେହେତୁ ସେ ଈଶ୍ୱରଙ୍କ ମାଧ୍ୟମ କରି ଇଏ ତୁଣ୍ଡ ତାଙ୍କ ବର୍ଣ୍ଣନା କରିପାରିବନି। ନ ମନହା, ମନ ବି ତାଙ୍କର ଚିନ୍ତା ଚିନ୍ତନ କରିପାରିବନି, ମନ ବି ତାଙ୍କର ବ୍ୟାଖ୍ୟା କରିପାରିବନି। କାହିଁକି କରିପାରିବନି? ମନର ସାକ୍ଷୀ ହେଲେ ସିଏ, ମନର ଦ୍ରଷ୍ଟା ହେଲେ ସିଏ, ମନର ପ୍ରତ୍ୟେକ ବିଚାରକୁ, ପ୍ରତ୍ୟେକ ବୃତ୍ତିକୁ ସେ ଈଶ୍ୱର ଦେଖୁଛନ୍ତି। ସେ ଈଶ୍ୱର ଦ୍ରଷ୍ଟା ଭାବରେ, ସାକ୍ଷୀ ଭାବରେ, ଆତ୍ମା ରୂପରେ ମନର ଉର୍ଦ୍ଧ୍ୱରେ ଥାଇକିରି ଯିଏ ମନକୁ ବିନିଯୋଗ କରୁଛନ୍ତି ଏକ ବସ୍ତୁ ରୂପରେ, ଯିଏ ମନକୁ ବିନିଯୋଗ କରୁଛନ୍ତି ଏକ ଇନଷ୍ଟ୍ରୁମେଣ୍ଟ ରୂପରେ, ତ ମନ ତାଙ୍କୁ କେମିତି ଦେଖିବ? ତାଙ୍କୁ ଦେଖିପାରିବନି, ତାଙ୍କୁ ବର୍ଣ୍ଣନା କରିପାରିବନି। କିନ୍ତୁ ନିଜକୁ ଦେଖିବା ପାଇଁ, ନିଜକୁ ଚିହ୍ନିବା ପାଇଁ ବିଧି ସାଧନା। ନ ତଚକ୍ଷୁ ଗଚ୍ଛତେ ନା ବାକ୍ ଗଚ୍ଛତେ ନୋ ମନଃ ନା ବିଘ୍ନୋ ନା ବିଜାନୀମେ। ଯିଏ କହୁଛି ମୁଁ ଈଶ୍ୱରଙ୍କୁ ଦେଖିଛି, ଚିହ୍ନିଛି, ମୁଁ ଈଶ୍ୱରଙ୍କୁ ଆକାର ଆକୃତିରେ ଇନ୍ଦ୍ରିୟ ମାଧ୍ୟମରେ ଅନୁଭବ କରିଛି, ସେ ମିଛ କହୁଛନ୍ତି। ସେ ମନରେ କିଛି ଲୋଭ ନେଇକରି, ଲୋଭ ମାନେ କ'ଣ? ନିଜର ଗରିମା ପ୍ରତିଷ୍ଠାକୁ ବଢ଼େଇବା ପାଇଁ, ନିଜର ଆଡ଼ମ୍ବରକୁ ଦେଖିବା ପାଇଁ, ନିଜକୁ ଶ୍ରେଷ୍ଠ ଦର୍ଶାଇବା ପାଇଁ ଏମିତି ମିଛ କଥା କହୁଛନ୍ତି ଯେ ମୁଁ ଈଶ୍ୱରଙ୍କୁ ଚକ୍ଷୁରେ ଦେଖିଛି, କାନରେ ଶୁଣିଛି, ନାକରେ ଶୁଙ୍ଘିଛି, ଜିଭରେ ଚାଖିଛି, ଇନ୍ଦ୍ରିୟ ମାଧ୍ୟମରେ ଅନୁଭବ କରିଛି। ଯଦି ଯିଏ କହୁଛନ୍ତି ସେ ମିଛ କହୁଛନ୍ତି। ଯିଏ କହୁଛନ୍ତି ଈଶ୍ୱରକୁ ଦେଖି ହେବନି, ସେ ବି ମିଛ କହୁଛନ୍ତି। ସତ୍ୟ ହେଲା ଈଶ୍ୱରଙ୍କୁ ଈଶ୍ୱର ସାଙ୍ଗରେ ସମାହିତ ହେଇକିରି ସାଧନାର ବିଧିକୁ ବିଧିବତ ଆଚରଣ କରିକିରି ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱକୁ ଯାଇକିରି ନିଜ ସାଙ୍ଗରେ ନିଜେ ସମାହିତ ହେଇକିରି ସେ ଈଶ୍ୱରଙ୍କୁ ଚିହ୍ନି ପାରିବା, ସେ ଈଶ୍ୱରଙ୍କୁ ବୁଝିପାରିବା, ଈଶ୍ୱର ପ୍ରାପ୍ତି କରିପାରିବା।